ଉଚ୍ଚମାନର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ହେଇଛି, ସେ ବ୍ୟବସ୍ଥାକୁ ଅନୁକରଣ କରିକିରି ଆଜି ଓଡ଼ିଶା ବିଧାନସଭାରେ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ସେଥିପାଇଁ ତ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାରର ମୁକାବିଲା ଯେଉଁଭଳି ଭାବରେ କରିବା କଥା, ସେଥିପାଇଁ ସେ ସବୁ ପଦକ୍ଷେପ ନେଇଛନ୍ତି।
ଇଏ ଅଭିନବ ଅନୁଭୂତି, ନଭେଲ ଏକ୍ସପିରିଏନ୍ସ। ପୂର୍ବରୁ ବିଧାନସଭା ଯେଉଁ ଢଙ୍ଗରେ ହେଉଥିଲା ଏବଂ ସମସ୍ତେ ଆମେ ପାଖାପାଖି ବସୁଥିଲୁ, ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ପ୍ରୋଟେକ୍ଟେଡ୍ ଗ୍ଲାସ୍ ଭିତରେ ଆମେ ରହିଲୁ ଏବଂ କିଛି ମାନ୍ୟବର ସଭ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ରହିଲେ, ଇଏ ପ୍ରକୃତରେ ପୂର୍ବ ଅନୁଭୂତି ଅପେକ୍ଷା ତ ନୂଆ ଏବଂ ମନେ ରଖିବା ଭଳିଆ ସ୍ମରଣୀୟ ଏବଂ ଆରେଞ୍ଜମେଣ୍ଟ ଯାହା ହେଇଛି ମଧ୍ୟ କମ୍ଫର୍ଟେବଲି ସମସ୍ତେ ପାର୍ଟିସିପେଟ୍ କରିପାରିବେ ବାହାରେ ରହିଲେ ବି।
ନାଇଁ, ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡକୁ ଦେଖିକି ଯେଉଁପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା, ଗୃହ ଭିତରେ ତାହା ନିଆହେଇଛି। ଆଉ ଯେହେତୁ ଅବିଚୁଆରୀ ଥିଲା, ସମସ୍ତେ ଦିବଂଗତ ନେତାଙ୍କ ପାଇଁ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସ୍ପିକର। କିନ୍ତୁ ଯେଉଁ ସମସ୍ୟା ସବୁ ଅଛି ଓଡ଼ିଶାରେ, ତାକୁ ନେଇକି ଗୃହ ଆଗାମୀ ଦିନରେ ସରଗରମ ରହିବ।
ବିଧାନସଭା ତ ନିଶ୍ଚିତ ହିସାବରେ ବସିବ, ନହେଲେ ବିଭିନ୍ନ ଆଇନ କାନୁନ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ବସିବା ଜରୁରୀ। ସେଥିପାଇଁ ବସିଛି। କିଛି ଜଣ ମାନେ କୋଭିଡ ପଜିଟିଭ ଯାଇ ଆସିପାରିନାହାନ୍ତି, ବାକି ସୁରୁଖୁରୁରେ ବିଧାନସଭା ଚାଲିବ ବୋଲି ମୋର ଆଶା।
ଆମର ଜଣେ ଦୁଇ ଜଣ ନଥିଲେ। କାଲି ଯେଉଁମାନଙ୍କର ଟିକେ ଚିହ୍ନଟ ଅଛି ବୋଲିକି କୁହାଯାଉଛି, ସେମାନେ ସତ ଘରେ ରହିଯାଇଛନ୍ତି। ନାଇଁ, ସୁନ୍ଦର ନାଇଁ। କୋଭିଡ ଟେଷ୍ଟଟାକୁ ବହୁ ମାତ୍ରାରେ ବଢ଼ାଇବାର ଆବଶ୍ୟକତା ଅଛି। ଏ କରୋନା ରୋଗ ସଂକ୍ରମଣ ବଢ଼ିବାରେ କାହାରି ହାତ ନାହିଁ। ବଢ଼ୁଛି, କିନ୍ତୁ ଆମେ କଣ୍ଟ୍ରୋଲ କରିବା ପାଇଁ ଯୋଜନା କରୁଛୁ ଦୃଢ଼ତାର ସହିତ। ଯେକୌଣସି ସରକାର ସତ୍ସାହସର ସହିତ ସାମ୍ନାକୁ ଆସନ୍ତୁ, କୁହନ୍ତୁ କୋଉ ରାଜ୍ୟରୁ ଅଧିକା ହେଇଗଲା, କୋଉଠି କିଏ ଅଧିକା ମରିଗଲା। ମରିବା ଜିଇଁବା କ'ଣ ସରକାର ହାତରେ? ସତ୍ସାହସ ସହିତ ଆସିକି ରିପୋର୍ଟ କୁହନ୍ତୁ ନା। କିନ୍ତୁ ଯୋଉ ଲୁଚଉଛନ୍ତି, ଛୁପଉଛନ୍ତି ଯେ ନାଇଁ, ଆମର ବେଡ୍ ଅଧିକା ଅଛି, ଲୋକଙ୍କୁ ଆମେ ଭେଣ୍ଟିଲେଟର ଯୋଗାଉଛୁ, ତାହେଲେ କେନ୍ଦ୍ର ସରକାର ପଠେଇଥିବା ଭେଣ୍ଟିଲେଟର ଗୁଡାକ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଜାଗାରେ ଇନଷ୍ଟଲ ହେଇପାରିଲା ନାହିଁ? ଟେଷ୍ଟିଂ କମେଇବାର ଆବଶ୍ୟକତା ନାହିଁ। ଟେଷ୍ଟିଂକୁ କମାନ୍ତୁ ନାହିଁ। ଟେଷ୍ଟିଂ ଯେଭଳି ଭାବରେ ଥିଲା ତାକୁ ବଢ଼ାନ୍ତୁ। ଯେଉଁ ମସିନରେ ବି ଟେଷ୍ଟ ହେଉଛି, କେତେ ଟଙ୍କାର ମସିନ,